ରାଇରଙ୍ଗପୁର ଅବକାରୀ ବିଭାଗ ବାମନଘାଟି ଉପଖଣ୍ଡରେ ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରହିଛି। ତେଣୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସକାଳ 9ଟା ସମୟରେ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଲୁସାଡ଼ି ଗ୍ରାମର ମୁଚିରା ମାଝୀ ପିତା ଦାସମତୀ ମାଝୀ ପାଖରୁ 70 ଲିଟର ଦେଶୀ ମଦ ଓ ଏକଟି ଧଳା ସ୍କୁଟି, 6ଟା ସମୟରେ ଅଁଳାଡୁବା ଛକଠାରୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣୀ ଗ୍ରାମର ଦୁଃଖୀ ଶ୍ୟାମ ମାଝୀ ପିତା ସ୍ୱର୍ଗୀୟ ଅର୍ଜୁନ ମାଝୀ ପାଖରୁ 14 ଲିଟର ଦେଶୀ ମଦ, ଏକଟି ପେସନ୍ ପ୍ରୋ ମୋଟର ସାଇକେଲ ଜବତ କରାଯାଇଛି। ଏଥିରେ ରାଇରଙ୍ଗପୁର ଅବକାରୀ ପୋଲିସ ଅଧିକାରୀ ଧୀରେନ କୁମାର ବେହେରା, ଓଆଇସି ମନୋଜ କୁମାର ପୁରୁଷେତ, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମଲ୍ଲିକ, ପ୍ରିୟଙ୍କା ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ରହି ଧରପଗଡ଼ କରିଥିଲେ। ସେମାନଙ୍କୁ କେସ୍ ନମ୍ବର 36 ଓ 55ରେ 52 and I Odisha Excise Act 2008 ଦଫାରେ କୋର୍ଟ ଚାଲାଣ କରାଯାଇଛି।
ମୁଁ ଧୀରେନ କୁମାର ବେହେରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ରାଇରଙ୍ଗପୁର। ଆଜି ସକାଳୁ ଆମର ପ୍ରତିଦିନ କାର୍ଯ୍ୟକ୍ରମ ଯେମିତି ରହେ, ରୁଟିନ୍ ୱାର୍କ ଅଛି, ସେଇ ଅନୁସାରେ ଆମେ କାମ କରୁଥିବା ସମୟରେ ଗୋଟେ ଆମର ଲୁସାଡ଼ି ରୋଡ଼ରେ ଜଣେ ନାଲି ରଙ୍ଗର ବାଇକ୍ ଧରିକି ଆସୁଥିଲା। ସେଥିରେ 14 ଲିଟର ମାଲ ସହ ଜଣଙ୍କୁ ଗିରଫ କରିଛୁ ଏବଂ ଆଉ ଜଣେ ସ୍କୁଟି ଏଠି ଆମର ମୁର୍ମୁ ଛକ ନିକଟରେ ଗିରଫ କରିଛୁ। ତାଠାରୁ 70 ଲିଟରର ଦେଶୀ ମଦ ଜବତ ହେଇଛି। ଏହାର ଆନୁମାନିକ ମୂଲ୍ୟ 16,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ଆପଣ କିଛି ମେସେଜ ଆଗରୁ ପାଇଥିଲେ ନା ହଠାତ୍ ଇଏ କଲେ?
ନାଇଁ, ଆମ ରୁଟିନ୍ ୱାର୍କ ଏଇଟା।
ହଁ, ଠିକ୍ ଅଛି।
ଆଚ୍ଛା, ଓକେ। ଆଉ ସାର୍, ଆଉ କିଛି କ'ଣ ସନ୍ଦେଶ, କିଛି ସନ୍ଦେଶ ଏଇ ବିଷୟରେ କିଛି ସନ୍ଦେଶ?
ହଁ, ଆମ ରୁଟିନ୍ ୱାର୍କ ଚାଲିଛି। ଆଗକୁ ଆମେ ଏହାକୁ ମାତ ଦେବା ପାଇଁ ଆମର ଆପ୍ରାଣ ଉଦ୍ୟମ ରହିଛି।
ଆଚ୍ଛା, ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।